ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଠିକ୍ ବର୍ଷକ ତଳେ ଆଜିର ଦିନରେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏହି ଘଟଣାକୁ ଏକ ବର୍ଷ ପୂରିଯାଇଥିବା ବେଳେ ସାରା ଦେଶ ଶୁକ୍ରବାର ଶହୀଦ ଯବାନଙ୍କୁ ସଲାମ କରୁଛି। ଏଥିରୁ ବାଦ୍ ପଡ଼ିନାହିଁ ଚରମ୍ପା ଷ୍ଟେସନ ବଜାରର ଉଠା ଦୋକାନୀ ସଂଘ। ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଉଠା ଦୋକାନୀ ସଂଘ ଏବଂ ବହୁ ଯୁବପିଢ଼ି ଷ୍ଟେସନ ନିକଟରେ ପହଞ୍ଚି ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଛନ୍ତି। ଶହୀଦମାନଙ୍କୁ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ଏଠାରେ ଏକ ଅସ୍ଥାୟୀ ସ୍ମାରକ ନିର୍ମାଣ କରାଯାଇଛି, ଯାହାକି ପୁଲୱାମା ଆତଙ୍କୀ ଆକ୍ରମଣର ଝଲକ ଦେଖିବାକୁ ମିଳିଛି। ଏହି ଅବସରରେ ଶହୀଦଙ୍କ ସ୍ମୃତିରେ ଏକ ତିରଙ୍ଗା ଶୋଭାଯାତ୍ରା ସହ ସମୂହ ଦୀପଦାନ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଜନସାଧାରଣ ପହଞ୍ଚିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଛନ୍ତି ସଞ୍ଜୀବ ଜେନା, ରଶ୍ମିରଞ୍ଜନ ବାରିକ ସହଯୋଗ କରିଥିଲେ। ତେବେ ଏତାଦୃଶ କାର୍ଯ୍ୟକ୍ରମ ପାଇଁ ସଂଯୋଜକଙ୍କୁ ଶୁଭେଚ୍ଛା ସୁଅ ଛୁଟୁଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।